ଢେଙ୍କାନାଳରେ ଘରେ ପଶି ସଶସ୍ତ୍ର ଡକାୟତି। 40,000 ଟଙ୍କା ସହିତ 8 ଭରି ସୁନା ଅଳଙ୍କାର ଲୁଟି ନେଲେ ଲୁଟେରା। ଦୁର୍ବୃତ୍ତଙ୍କ ମାଡ଼ରେ ବୃଦ୍ଧା ଆହତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅଧୀନରେ ଥିବା ଗୋବିନ୍ଦପୁର ଫାଣ୍ଡି ଅଞ୍ଚଳରେ ଏହି ଘଟଣା ଘଟିଛି। ତାଳବରକୋଟର ଦେଓପଡ଼ା ଗ୍ରାମର ଅଭିମନ୍ୟୁ ବିଶ୍ୱାଳଙ୍କ ଘରେ ଏହି ଡକାୟତି ହୋଇଛି। ତାଙ୍କ ପତ୍ନୀ ଉର୍ମିଳା ବିଶ୍ୱାଳ ଘରେ ଏକୁଟିଆ ଥିବାର ସୁଯୋଗ ନେଇ ଡକାୟତମାନେ ଡକାୟତି କରିଥିବା ଜଣାପଡ଼ିଛି। 5 ଜଣ ଲୁଟେରା ପିସ୍ତଲ ଓ ଭୁଜାଲି ଧରି ବୃଦ୍ଧାଙ୍କ ଘରେ ପଶିଥିଲେ। ତାଙ୍କ ଜ୍ୱାଇଁ ଫୋନ୍ କରିବାରୁ ଲୁଟ୍ ହେଉଥିବା ଜାଣିପାରି ଗାଁ ଲୋକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଫଳରେ ଗାଁ ଲୋକେ ଆସିଯିବାରୁ ଡକାୟତମାନେ ପିସ୍ତଲ ଦେଖାଇ ଆସିଥିବା ବାଇକ୍ରେ ଖସି ପଳାଇଥିଲେ। ମାତ୍ର ତାଙ୍କ ମଧ୍ୟରୁ ଜଣକୁ ଗ୍ରାମବାସୀମାନେ କାବୁ କରିନେଇଥିଲେ। ଖବର ପାଇ ଗୋବିନ୍ଦପୁର ପୋଲିସ ପହଞ୍ଚି ଉକ୍ତ ଲୁଟେରାଙ୍କୁ ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କରି ଗିରଫ କରିଛି। ପୋଲିସ ଏ ସମ୍ପର୍କରେ ତନାଘନା ତଦନ୍ତ ଆରମ୍ଭ କରିଛି। କାବୁ ହୋଇଥିବା ଲୁଟେରା ଜଣକ ଆଠଗଡ଼ ଅଞ୍ଚଳର ଏବଂ ଲୁଟ୍ କରି ଫେରାର ହୋଇଯାଇଥିବା ଲୁଟେରା 4 ଜଣଙ୍କ ମଧ୍ୟରେ କଟକ ଏବଂ ଆଠଗଡ଼ ଦୋରଡ଼ ଅଞ୍ଚଳର ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିପାରିଛି। ପ୍ରତାପ ବରାଳ ଆମ ଢେଙ୍କାନାଳ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରତାପ, ବର୍ତ୍ତମାନ ପୋଲିସ ହାତରେ ଗୋଟେ ବହୁତ ବଡ଼ ସୁରାଗ ଲାଗିଛି ଏବଂ ଯେଉଁ ଲୋକକୁ, ଯେଉଁ ଲୁଟେରାକୁ କାବୁ କରିଛନ୍ତି ଗାଁ ଲୋକ, ତାକୁ ପଚରା ଉଚରାରୁ ମଧ୍ୟ ଏ ଲୁଟେରାମାନେ କୋଉଠିକାର ଜଣାପଡ଼ିଲାଣି। ଏ ପ୍ରକାର ଘଟଣା ସେଠି ଘଟିବା ଏବଂ ଯେଉଁ ପ୍ରକାର ଗୋଟେ ସଂଘବଦ୍ଧ ଆକ୍ରମଣ କରୁଛନ୍ତି ପରିବାର ଉପରେ, ସେମାନଙ୍କର ଆଗରୁ ଟାର୍ଗେଟ ରହୁଛି ନିଶ୍ଚିତ ଭାବରେ ଜଣାପଡ଼ୁଛି। ଏନେଇ ପୋଲିସର ତଦନ୍ତ କେତେ ବାଟ ଆଗେଇଛି ଏବଂ ପୁରା ଏ ଘଟଣାକୁ ନେଇ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ହଁ ମୌସୁମୀ, ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ଗତକାଲି ପ୍ରାୟ 9ଟା 9:30 ସମୟରେ ଘଟିଛି। ଯାହା ସୂଚନା ମିଳିଛି ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି, ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଏଥିରେ ସମ୍ପୃକ୍ତ ଅଛନ୍ତି। ଯେମିତିକି ପୋଲିସ କାଲି ଯେତେବେଳେ ଇଣ୍ଟରୋଗେସନ କରିଛି, ଯେହେତୁ ଗୋଟେ ଲୁଟେରା ଧରା ପଡିଯାଇଛି ଏବଂ ଗ୍ରାମବାସୀ ତାକୁ କାବୁ କରିକି ଦେଇଛନ୍ତି, ପୋଲିସକୁ ହ୍ୟାଣ୍ଡ ଓଭର କରିଛନ୍ତି, ତା ପାଖରୁ ଜଣାପଡିଛି ସେ ଯୋଉ ଲୁଟେରା ଜଣକ କହିବା ମୁତାବକ ଯେ କଟକର କିଛି ଯୁବକ ଅଛନ୍ତି ଏବଂ ଆଠଗଡ଼ ଶଙ୍କରପୁରର କିଛି ଯୁବକ ଏବଂ ଦୋରଡ଼ ଗ୍ରାମର କିଛି ଯୁବକ। ଯେମିତିକି ଯୋଉ 4 ଜଣ ଫେରାର ହେଇଯାଇଛନ୍ତି, ଏମାନେ 5 ଜଣ ଆସିଥିଲେ, ବାଇକ୍ ଯୋଗେ ଆସିଥିଲେ। ତେଣୁ ଇଏ କହିବା କଥା ଯେ ଦୋରଡ଼ ସ୍ଥାନୀୟ ଯୋଉ ରହିଛି ଦେଓପଡା, ଯୋଉଠିକି ଘଟଣା ଘଟିଛି, ଡକାୟତି ହେଇଛି, ଇଏ ହଉଛି ତାଳବରକୋଟ ପଞ୍ଚାୟତର ଦେଓପଡା ବୋଲି ଗାଁ, ଦେଓପଡା ପାଖରେ ରହିଛି ଦୋରଡ଼ ଗାଁ। ତେଣୁ ଯେହେତୁ ଏଇ ଯୋଉ ଅଭିମନ୍ୟୁ ବିଶ୍ୱାଳଙ୍କ ପୁଅ ଜଣେ ରହିଛନ୍ତି, ଫରେନରେ ଚାକିରି କରିଛନ୍ତି ଏବଂ ତାଙ୍କ ଘରେ ଗତକାଲି ତାଙ୍କ ପତ୍ନୀ ଏକୁଟିଆ ଥିଲେ ଏବଂ ଅଭିମନ୍ୟୁ ବିଶ୍ୱାଳ ଭୁବନେଶ୍ୱରରେ ଥିଲେ। ତେଣୁ ଏହାର ସୁଯୋଗରେ ସ୍ଥାନୀୟ କିଛି ସୁରାକ ନେଇକି, ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ କିଛି ଇନଫର୍ମେସନ ନେଇକି ସ୍ଥାନୀୟ ଯୁବକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହାଫଳରେ ଏ ଡକାୟତି କରିବା ପାଇଁ ପଶିଥିଲେ ଏବଂ ଯାହା ଜଣାପଡୁଛି 40,000 ଟଙ୍କା ଏବଂ 7-8 ଭରିର ସୁନା ଅଳଙ୍କାର ମଧ୍ୟ ଲୁଟ୍ କରିଛନ୍ତି। ଏବଂ ଲୁଟ୍ ସମୟରେ ତାଙ୍କର ଜ୍ୱାଇଁ ଫୋନ କରିଥିଲେ, ତାଙ୍କ ଘରକୁ ଫୋନ କରିଥିଲେ, ସେଇ ସମୟରେ ତାଙ୍କୁ ମାରପିଟ କରୁଛନ୍ତି ଏବଂ କଣ ପାଇଁ ମାରପିଟ କରୁଛନ୍ତି ତାଙ୍କ ଜ୍ୱାଇଁ ସୂଚନା ଦେଇଥିଲେ, ତାଙ୍କ ଶାଶୁଘର ଗାଁର ଜଣେ ଯୁବକକୁ ସୂଚନା ଦେଇଥିଲେ। ଏବଂ ଯୁବକମାନେ ଯେତେବେଳେ ଗଲେ ଦେଖିଲେ ଯେ ବାଇକ୍ କିଛି ଥୁଆଯାଇଛି ଘର ଆଗରେ ଏବଂ ସନ୍ଦେହରେ ସେମାନେ ପଶିଥିଲେ। ସନ୍ଦେହରେ ଯେତେବେଳେ ଘର ଚାରିପଟ ଘେରାଉ କରିଥିଲେ ଏବଂ ସେ ସମୟ ଡକାୟତ ମାନେ ଖସିକି ପଳେଇଥିଲେ। 4 ଜଣ ଡକାୟତ ଯାହା ଜଣାପଡିଛି ପଳେଇଛନ୍ତି, ଖସିକି ଲୁଟେରା ପଳେଇଛନ୍ତି ଏବଂ ଜଣେ କାବୁ ହେଇଯାଇଛି। ତେଣୁ ଏଇ ଯୋଉ କାବୁ ହେଇଛି ଯୋଉ ଲୁଟେରାକୁ, ତାକୁ ଧରିକି ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ ଆରମ୍ଭ କରିଛି। ଯାହା ସୂଚନା ମିଳିଛି ପୋଲିସ କହିବା ଖୁବ ଶୀଘ୍ର ପୋଲିସ ହାତରେ ଲାଗିବେ ଅନ୍ୟମାନେ ଏବଂ ଅନ୍ୟମାନଙ୍କର ଇନଫର୍ମେସନ ପାଇବେ ବୋଲି ଯାହା ସୂଚନା ମିଳିଛି। ମୌସୁମୀ।
ବିଲକୁଲ ପ୍ରତାପ, ଏବଂ ଯେହେତୁ ଜଣେ ଲୁଟେରା ବର୍ତ୍ତମାନ ପୋଲିସ ହାତରେ ଏବଂ ଗାଁ ଲୋକ କାବୁ କରିବାରେ ସଫଳ ହୋଇଛନ୍ତି, ଇଏ ପୁରା କାମ ସେମାନେ କେମିତି କରିଥାନ୍ତି, କେମିତି ଲୁଟପାଟ କରିଥାନ୍ତି, ଏ ନେଇକି ସମ୍ପୂର୍ଣ୍ଣ ତଥ୍ୟ ପୋଲିସକୁ ମିଳିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ପ୍ରତାପ ସମସ୍ତ ସୂଚନା ପାଇଁ। ପ୍ରତାପ ବରାଳ ଥିଲେ ଆମ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।